ଯାଉ, ତମେ କିଛି ଖାଇନ, ଚାଲ କଣ ଦିଟା ଖାଇଦେଇ ଆସିବ। ମୋ କଥା ଟିକେ ଶୁଣ।
କିଛି ଖାଇବିନି। ତୁ ଆଗ ଆଣିବ କହ୍ନେଇକି ମତେ ଦେ। ମୋ କହ୍ନେଇ ନ ଆସିଲେ ମୁଁ ଜମା ଖାଇବିନି।
ଓହୋ, କହ୍ନେଇ, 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 ମୁଁ କେବେଠୁ କହିସାରିଲିଣି, କହ୍ନେଇଟା ଆଉ ଏ ଦୁନିଆରେ ନାହିଁ ଦେବକୀ। କହ୍ନେଇଟା ମରି ସାରିଛି ଦେବକୀ।
ଏଇ ଚୁପ୍! ଜମା ମିଛ କଥା କହନା। ମୋ କହ୍ନେଇର କିଛି ହେଇନି, ମୋ କହ୍ନେଇ ଅଛି।
ନାହିଁ ଦେବକୀ।
ମୋ କହ୍ନେଇ ଗୋପରେ ବଢୁଛି।
ମୋ କଥା ଶୁଣ ଦେବକୀ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ମୋ କହ୍ନେଇ ଅଛି।
ଦେବକୀ, କହିଲି କେଶବ ଯେ ମଥୁରାକୁ ଗଲା, ଆହା କହିଗଲା କୃଷ୍ଣ ବାହୁଡ଼ି ନହିଲା। ଦେବକୀ, ତମେ ସିନା ମଥୁରାକୁ ଯାଇ ତମ କହ୍ନେଇକି ଦେଖି ଦେଇ ଆସୁଛ, ହେଲେ ତମେ ବା କେମିତି ଜାଣିବ ଆମ କହ୍ନେଇଟା ସବୁଦିନ ପାଇଁ ଜଳ ସମାଧି ନେଇ ସାରିଛି। ତମେ ସବୁଦିନ ପାଇଁ ତାକୁ ସେ ପାଣିରେ ହଜେଇ ଦେଇଛ ଦେବକୀ। ସେଦିନ ସେ ନଈ ପାଖକୁ ମୁଁ ଯାଇଥିଲି ଦେବକୀ, ଯୋଉ ନଈକି ମୋ ପୁଅକୁ କୋଳରେ ଧରି ତମେ ଆତ୍ମହତ୍ୟା କରିଥିଲ। ସେ ନଈକି ଯାଇ ମୁଁ କହିଛି, ମାଣକ ବୁଡ଼ିଲା ସେରକ ପୁରିଲା, ଉଠରେ ଭୂତ, ଆରେ ଉଠ। ନା ସେ ନଈ ଶୁଣିଲା, ନା ମୋ ପୁଅ ଉଠିଲା। ଦେବକୀ, ମୋ ପୁଅ, ମୋ ପୁଅ।
କାନ୍ଦନା, ଜମା କାନ୍ଦନା।
ଦେବକୀ।
କହ୍ନେଇ କେମିତି କାନ୍ଦିବ?
ଦେବକୀ, ମୋ କଥା ଟିକେ ଶୁଣିକି ଯା। ଦେବକୀ, ମୋ କଥା ଟିକେ ଶୁଣିକି ଯା। ହେ ଦେବକୀ, ଛାଡ଼ିବିନି ସେମାନଙ୍କୁ ଦେବକୀ। ଯୋଉମାନେ ମୋ ପରିବାରକୁ ଛାରଖାର କରିଦେଇଛନ୍ତି, ସେମାନଙ୍କୁ ମୁଁ ଛାଡ଼ିବିନି। ସେଇଥିପାଇଁ ବେଳେ ବେଳେ ରାମ, ବେଳେ ବେଳେ ନଈ ନେଇ ଏ ସହରରେ ମୁଁ ଘୁରି ବୁଲୁଛି। ଯୋଉଦିନ ସେମାନଙ୍କୁ ପାଇବି, ମୁଣ୍ଡ ଘୋଡ଼ାଇ ଦେବି ରେ।
ବାବୁ, ମୁଁ ସେଇ ଇନ୍ଦ୍ରଜିତ ଚୌହାନକୁ ଡାକି ଆଣିଛି। ଭାବି ଚିନ୍ତିକି ଯାହା କରିବା କଥା କରିବୁ। ତତଲା ଯାଉଟା ମଝିରୁ ହାତ ପୁରେଇ ଦେଲେ ହାତଟା ପୋଡ଼ିଯିବ ସିନା, ହେଲେ ଯାଉର ସ୍ୱାଦ ପାଇବୁନି। ଏ ଛୋଟ ଭାଇ, ଆସ ଆସ, ଭିତରକୁ ଆସ। ଆ ଛୋଟ ଭାଇ ଆଇଲେ ପା।
ଏ ଶୁଭମ, କାଇଁ ମୋ ରାଜା? ରାଜାର ଦେହ ଖରାପ ଅଛି ଇରେ, ତାକୁ ନ ଦେଖି ମୁଁ ଅନ୍ଧ ହେଇଗଲିଣି। ସେଇଥିପାଇଁ ସବୁ ରାଗ ଅଭିମାନକୁ ଭୁଲି ତାକୁ ଟିକେ ଦେଖା କରିବାକୁ ତୋ ସହିତ ଆସିଛି। କାଇଁ, କୋଉଠି ଅଛି ମୋ ରାଜା?
ଏ ଇନ୍ଦ୍ରଜିତ ଚୌହାନ, ତୁ ଏଠିକୁ ସୁଲୁକୁ ଆସିଲୁ ବେ? ସ୍ୱୟଂ ଯମ ତୋତେ ନିମନ୍ତ୍ରଣ କରି ଡାକିଛି।
ଏ, ଇଏ ତ
ମୁଁ ରଘୁ ପାଇକିରାୟ।
ରଘୁ ପାଇକରାୟ?
ହଁ, ମୁଁ ରଘୁ ପାଇକିରାୟ। ଯୋଉ ରଘୁ ପାଇକିରାୟର ପୁଅକୁ ଶଳା ତୋ ପୁଅ ମାରିଛି।
ମୋ ପୁଅ?
ହଁ, ତୋରି ପୁଅ। ସେଦିନର କଥାକୁ ମନେ ପକେଇଲା ବେଳକୁ ଆଖି ଆଗରେ କଥା ଗୁଡା ଧୂଆଁଳିଆ ଧୂଆଁଳିଆ ହେଇ ଭାସି ଯାଉଛି। ସେଦିନ ମୋ ପୁଅକୁ 7 ତାଳେ ଜ୍ୱର ହେଇଥାଏ। ସେ ଜ୍ୱରରେ ଡଳ ବିକଳ ହେଇ ଚିତ୍କାର କରୁଥାଏ। ବିଶ୍ୱାସ କରିବୁନୁ ବେ, ସେ ଔଷଧ ଦୋକାନୀକି କେତେ ଯେ କାକୁତି ମିନତି ହେଇଛି, ଟିକେ ଔଷଧ ଦିଅ, ତା ନହେଲେ ମୋ ପୁଅଟା ମରିଯିବ। ହେଲେ ସେ ଔଷଧ ଦୋକାନୀ ଔଷଧ ଦବା ପାଇଁ ରକ୍ତ ମନା କରିଦେଲା। ଠିକ ସେଇ ସମୟରେ ଶଳା ତୋ ପୁଅ ରାଜେଶ ଇନ୍ସପେକ୍ଟର ଗୋଟିଏ ମିଛ କେସରେ ମତେ ଆରେଷ୍ଟ କଲା। କେତେ ଯେ ମୁଁ ତାକୁ ଅନୁରୋଧ କରିଛି, କେତେ ଯେ ମୁଁ ହାତ ଯୋଡ଼ିଛି, ଇନ୍ସପେକ୍ଟର, ମତେ ଆରେଷ୍ଟ କଲେ ମୋ ପୁଅ ସ୍ତ୍ରୀ ମରିଯିବେ। ହେଲେ ସେ ଶଳା ଇନ୍ସପେକ୍ଟର ମୋ ଡାକକୁ ଶୁଣିଲାନି, ମୋ କଥା ବୁଝିଲାନି, ମତେ ସିଧା ହାଜତ ଭିତରକୁ ପଠେଇଦେଲା। ଏବେ ତୁ କହ ଇନ୍ଦ୍ରଜିତ ଚୌହାନ, କେତେ ଦିନ ମୋ ସ୍ତ୍ରୀ କହଡ଼ା ଛୁଆଟାକୁ ନେଇ ଭୋକ ଉପାସରେ ଫୁଟପାଥରେ ବୁଲିଥାନ୍ତା, ତୁ କହ।
ଏ ତୁ ସେଇ ରଘୁ?
ହଁ, ମୁଁ ସେଇ ରଘୁ। ସେଇଥିପାଇଁ ମୋ ସ୍ତ୍ରୀ ସେ ଦୁଃଖକୁ ସହି ନ ପାରି କୋଳରେ ପୁଅଟାକୁ ଧରି ନଈକୁ ଡେଇଁ ଆତ୍ମହତ୍ୟା କରିଦେଲା। ସେଇଥିପାଇଁ ତୋ ବଡ ପୁଅ ବୋହୂ ଉପରେ ଅଙ୍ଗାରକ ଚଢେଇ ମାରିଦେଲି।
ଏ, ତୁ କଣ କଲୁ ତୁ? ମୋ ପୁଅ ବୋହୂକୁ ତାହେଲେ ତୁ ମାରି ଦେଇଛୁ?
ହଁ, ମୁଁ ମାରିଦେଲି।
ଆରେ, କାହିଁକି ମାରିଦେଲୁ? ସିଧା ପୋଲିସର।
କରିଥିଲା।
ହଁ, ସେ ତା କର୍ତ୍ତବ୍ୟ କରିଥିଲା, ଯୋଉଥିପାଇଁ ମୋ ସ୍ତ୍ରୀ ପାଗଳି ହେଇଗଲା। ସବୁଦିନ ପାଇଁ ମୋ ପୁଅକୁ ମୁଁ ହରେଇଲି। ପ୍ରଭୁ, ଏତିକି ମନେ ରଖ, ସେଇଦିନଠୁ ଇଏ ଭୁବନେଶ୍ୱରରେ ଆସି ମୁଁ ମୋଟ
ଭଗବାନ, କଣ କରିବି?
ରିକ୍ସା ଟାଣୁଛି। ସବୁଦିନେ ତ ପରିବାର ଉପରେ ମୁଁ ନଜର ରଖିଛି। ଆଜି ପର୍ଯ୍ୟନ୍ତ ଯେତେ ସବୁ ଦୁର୍ଘଟଣା ଘଟିଛି, ସବୁ ଇଏ ରଘୁଆ ଘଟେଇଛି। ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ, ତୋ ବଡ ନାତିର ହାତକୁ ମୁଁ ହାଣିଯିବେ।
କଣ କହିଲୁ? ମୋ ବଡ ନାତିର ହାତକୁ ତୁ ହାଣିଛୁ?
ହଁ, ମୁଁ ହାଣିଛି।
ତୁ କଣ କଲୁ ରେ? ମରୁଭୂମିର ଓଟ ଭାବି ନିଜ ରକ୍ତକୁ ନିଜେ ପିଇଗଲୁ। ଭାବୁଛୁ ସବୁଜ ଡାଳଟା ସୁଆଦିଆ ଲାଗୁଛି। ରେ, ତା ହାତକୁ ତୁ ହାଣିଦେଲୁ, ଜାଣିଛୁ ସେ କିଏ?
କିଏ ସେ?
ଇଏ ସେ ତୋରି ପୁଅ, ତୋରି ପୁଅ।
ମିଛ କହୁଛୁ, ମିଛ କହୁଛୁ ତୁ।
ମିଛ ନୁହେଁ, ସତ। ଏକଥା ମୁଁ ଆଗରୁ ଜାଣିଥିଲି।
ଶକୁନି।
ସେଇଥିପାଇଁ ତୋ ସ୍ତ୍ରୀକି ନେଇକି ଆସିଛି ତୋରି ଆଗରେ ତୋ
ଏ ଶକୁନି।
ତାକୁ ଛାଡ଼ିଦେ ଶକୁନି, ତାକୁ ଛାଡ଼ିଦେ। ତାକୁ କାଇଁ ମାରିବୁ?
ମୁଁ ଶକୁନି, ମୋ ବାପା ନା ଜାପାନୀ, ଆଉ ତା ବାପା ନା କହିଲେ ଗଣ୍ଡଗୋଳ ହେଇଯିବ।
ଏ ଶକୁନି, ଭରସା ଅଛି, ମୋ ସ୍ତ୍ରୀ କି ଛାଡ଼ିଦେ। ତୁ ଭଲ ଭାବରେ ଜାଣିଛୁ, ଏ ରଘୁଆ ମୁଣ୍ଡରେ ପିତ ଚଢିଲେ ମୁଣ୍ଡ ପଳେଇ ଦିଏ। ଛାଡ଼ିଦେ କହୁଛି।
କଥା କହୁଛି, ମୁଁ ଯୋଉ ଗଡ଼ିଆ ଯାକ ଗୋଳେଇ ସାରିଥିଲି, ମାଛ କିଏ ଖାଇବ? ସମ୍ପତ୍ତି ଲୋଭରେ ମୁଁ କଣ୍ଟା ପଳେଇବି। ତମେ ବାପ ପୁଅ ଚିହ୍ନା ଚିହ୍ନି ହେଇଗଲା, ସଳୁ ଭାଇ ବି ଚିହ୍ନିଗଲା। ମୁଁ କଣ୍ଟା କଚୁ ଖାଇବି?
ମାରିଦେବି ତମ ତିନି ଜଣଙ୍କୁ, ମାରିବି ତମ ତିନି ଜଣଙ୍କୁ, ମାରିବି।
ଶକୁନି, ଛାଡ଼ିଦେ କହୁଛି।
ଶଳା, ମୁଁ ତମକୁ ତିନିଟାକୁ ପାରିବିନି। ନଟଖଟି ନଣ୍ଡାକୁ ଡାକିବି, ସିଏ ଖର୍ଚ୍ଚ ଖର୍ଚ୍ଚ କରିକି ତମ ତିନିଟାକୁ ହାଣିବ। ତାପରେ ଯୋଉ କଥା, ସଳୁ ଭାଇ, ତମେ ଏଠି
ଏ ଶକୁନି, ମୋ ସ୍ତ୍ରୀର କିଛି ଅସୁବିଧା ହୁଏ, ମାରିଦେବି ତତେ ମୁଁ। ଛାଡ଼ିଦେ କହୁଛି ମୋ ସ୍ତ୍ରୀ କି। ଏ ଶକୁନି,
ଛାଡ଼ିଦେ। ଉଡ଼ିଗଲା।
ଦେବକୀ, ତମ ମୁଣ୍ଡ ଫାଟି ଯାଇଛି ଦେବକୀ, ତମ ମୁଣ୍ଡ। ହେ ଦେବକୀ।
ତମେ ବଞ୍ଚିଛ?
ଦେବକୀ।
ହେଲେ ଆମ ପୁଅ?
ହଁ, ଆମ ପୁଅ କୋଉଠି ତମେ?
ଏ, ତମ ମାନଙ୍କ ପୁଅ ମୋ ପାଖରେ ଅଛି। କାଲି ପରି ମୋର ସବୁ କଥା ମନେ ପଡିଯାଉଛି। ଶୁଣୁ, ଆରେ ଯାଜପୁର ଥାନାରେ ମୋ ପୁଅ ସବ୍ ଇନ୍ସପେକ୍ଟର ଥିଲା। ତତେ ଆରେଷ୍ଟ କରି ସାରିବା ପରେ ତୋ ସ୍ତ୍ରୀ ପୁଅର ଖବର ବୁଝିବାକୁ ସେଦିନ ତମ ଗାଁକୁ ଯାଇଥିଲା ରେ। ଠିକ ସେଇଦିନ ଗୋଟେ ଦୁର୍ଘଟଣାରେ ତୋ ସ୍ତ୍ରୀ ନଈ ପଠାରେ ଛୁଆଟାକୁ ଶୁଆଇ ଦେଇ ନଈକି ଡେଇଁ ପଡିଥିଲା। ପଚାର ତୋ ସ୍ତ୍ରୀ କି, ସେ ପିଲାକୁ କାଖେଇକିରି ଦି ଜଣ ଯାକକୁ ନେଇ ନଈରେ ଡେଇଁ ପଡିଥିଲା ନା ପିଲାଟାକୁ ନଈ ପଠାରେ ଶୁଆଇ ଦେଇ ନିଜେ ଡେଇଁ ପଡିଥିଲା? ପଚାର।
ପଚାରୁଛି। ଏ ଦେବକୀ, ତମେ ସେଦିନର କଥାକୁ ମନେ ପକାଅ।
ଏ ମା, ଭଲ କରି ମନେ ପକେଇ।
ଦେବକୀ, ସେଦିନ
ଏକା ଦେଇଥିଲୁ ନା ପୁଅଟାକୁ ସାଙ୍ଗରେ ଧରି ଦେଇଥିଲୁ?
ମୁଁ ପୁଅ କୋଳରେ ଧରି ନଈକୁ ଦେଇଥିଲ ନା ନଈ ପଠାରେ ଶୁଆଇକି ତମେ ଦେଇଥିଲ?
ମନେ ପକା।
ମନେ ପକା।
ମନେ ପକା।
ବାବୁ।
ହଁ।
ମୋ ପୁଅକୁ ମୁଁ ନଈ ପଠାରେ ଶୁଆଇ
ହଁ।
ହେ ଭଗବାନ!
ଇଏ ସେଇ ପୁଅକୁ ମୋ ପୁଅ ପାଇଁ ଆଣି ମୋ ଘରକୁ ଆଣିଥିଲା। ମୁଁ ତାକୁ ପାଳି ପୋଷି ଏତେ ବଡ ଟିଏ କରିଛି। ସେଇ ତୋରି ପୁଅ ରାଜା।
ହେ ଭଗବାନ, ମୁଁ ଏ କଣ କଲି? ନିଜ ପୁଅର ହାତକୁ ନିଜେ ହାଣିଦେଲି। ମୁଁ ମରିଗଲିନି କାହିଁକି? ବାବୁ, ମୋ ପୁଅ କୋଉଠି ବାବୁ?
ମୁଁ ଜାଣିନି ତୋ ପୁଅ କୋଉଠି ଅଛି, ମୁଁ କହିପାରିବିନି। ହେଲେ ମୁଁ ତାକୁ ଖୋଜିବାକୁ ଯିବି, ନିଶ୍ଚୟ ତାକୁ ଖୋଜିବି। ଆସ ମୋ ସାଙ୍ଗରେ।
ଏ ଦେବକୀ।